ଜଗନ୍ନାଥ ଓଡ଼ିଶାବାସୀ, ପୁଣି ଥରେ ସ୍ୱାଗତ ଜଣାଉଛି ମୁଁ ଆଉ ଏକ ନୂଆ ଭିଡ଼ିଓକୁ। ମୁଁ ସାଗର। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ହେଲ୍ଥ ବିଷୟରେ କିଛି କହିବି, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି। ତ ସେଇ ବିଷୟରେ ମୁଁ ଆଉ ଥରେ କିଛି ଦୋହରାଇବାକୁ ଚାହୁଁଛି କଥା। ତ ଆଜିର ଏଇ ଭିଡ଼ିଓରେ ମୁଁ କିଛି କହିବି ଯେ କଥାଟା ହେଲା କ'ଣ ନା, ଆପଣମାନେ ବି ସମସ୍ତେ ଜାଣିଛନ୍ତି ଯେ ଶୀତ ଦିନ, ତ ଶୀତ ଦିନେ ଦେହ ଗୁଡ଼ିକ କ'ଣ ରହିବ ନା, ଦେହ ଗୁଡ଼ାକ ଶୁଖିଲା ଶୁଖିଲା ଦେଖାଯିବ, ଆଉ ମୁହଁ ଗୁଡ଼ାକ ଶୁଖିଲା ଦେଖାଯିବ, ଆଉ ଏତେ ବି ସୁନ୍ଦର ଦେଖାଯିବନି। ତାପରେ ଶୀତ ଦିନେ ବି ଲୋକମାନେ ଅଧିକ ପରିମାଣ ପାଣି ବି ପିଅନ୍ତିନି, ଯେଉଁଟାକି ପାଣିର ଅଭାବ ଯୋଗୁଁ ଦେହ ବି ଅସୁନ୍ଦର ହେଇ ପଡ଼ିଯିବ ହେଲା। ତାପରେ ଆଉ ଗୋଟେ କଥା ହେଲା କ'ଣ ନା, ଏ ଶୀତ ଦିନରେ ଆଉ ଗୋଟେ କଥା ହେଲା କ'ଣ ନା, ଦେହଟା ଟିକେ ଦୁର୍ବଳ ଲାଗିବ, ବହୁତ ଅଳସୁଆ ଲାଗିବ, ତାପରେ ଖାଲି ଶୋଇବାକୁ ଇଚ୍ଛା ହେବ ହେଲା, ଆଉ କିଛି କାମ କରିବାକୁ ଇଚ୍ଛା ହେବ ନାହିଁ। ତ ଏଇସବୁ ସମସ୍ୟାକୁ ଦୂର କରିବା ପାଇଁ ଗୋଟିଏ ମାତ୍ର ବାଟ ହେଲା କ'ଣ ଏହି ଶୀତ ଦିନେ ନା, ଜଗିଂ। ତ ସବୁଦିନ ଏକ୍ସରସାଇଜ କରିବ, ବ୍ୟାୟାମ କରିବ, ପ୍ରାଣାୟାମ ଏସବୁ କଲେ ଦେହ ସୁସ୍ଥ ରହିବ। ଏଇଟା ମୋ ପାଇଁ କହୁନି, ଆପଣମାନଙ୍କ ପାଇଁ ମଧ୍ୟ କହୁଛି। ଆଉ ସବୁଦିନ ସକାଳୁ ଉଠିକି ଆପଣମାନେ ସମସ୍ତେ ଜଗିଂ କରନ୍ତୁ, ଏକ୍ସରସାଇଜ କରନ୍ତୁ ଏବଂ ଆପଣଙ୍କର ଶରୀରକୁ ସୁସ୍ଥ ରଖନ୍ତୁ। କାହିଁକିନା ଶରୀର ସୁସ୍ଥ ରହିଲେ ସବୁକିଛି ସୁସ୍ଥ। ଠିକ୍ ସେମିତି ମୋ କଥା ମୁଁ କହୁଛି, କାହିଁକିନା ମୁଁ ହେଲି ଟିକେ ଗଧିଆ ଟାଇପ୍ର, ମାନେ ଅଳସୁଆ ଟାଇପ୍ର। ମାନେ ମୁଁ ଏମିତି ଶୋଇଥିଲେ ଶୋଇଥିବି ପୁରା ସକାଳୁ, ମୁଁ କେବେ ଉଠେନି, ମୁଁ କେବେ ସକାଳୁ ଉଠେନି। ସକାଳୁ ସେତେବେଳେ ଉଠୁଥିଲି, ସବୁଦିନ ଉଠିକି ଏକ୍ସରସାଇଜ କରେ, କିନ୍ତୁ ମଝିରେ କ'ଣ ହେଲା କେଜାଣି, ତାପରେ ଆଉ ଥରେ ସେମିତି ସେଇ ଅବସ୍ଥା, ପୁନର୍ବାର ପୂର୍ବରୁ ଯେମିତି କରୁଥିଲି ସେମିତି ଏମିତି ଶୋଇବି, ରାତି 7ଟା ବେଳେ ଉଠିବି। କିନ୍ତୁ ନାହିଁ, ଶୀତ ଦିନଟା ତ ସମସ୍ତେ ଜଗିଂ କରିବାକୁ ଯାଉଛନ୍ତି ସକାଳୁ ସକାଳୁ, ମୁଁ ଦେଖୁଛି। ତ ମୁଁ ବି ଭାବିଛି ନା କ'ଣ ନା, ସବୁଦିନ ସକାଳୁ ଉଠିବି ଆଉ ଜଗିଂ କରିବାକୁ ଯିବି ହେଲା। ଆଉ ଭାବିଛି ମୁଁ ଯେ 2 ମାସ ପର୍ଯ୍ୟନ୍ତ ମୁଁ ଜଗିଂ କରିବି, ଏକ୍ସରସାଇଜ କରିବି, ପ୍ରାଣାୟାମ କରିବି। ଦେଖାଯାଉ ମୋ ଶରୀରରେ କ'ଣ କ'ଣ ସବୁ ଚେଞ୍ଜ ଦେଖାଯାଉଛି। ତ ସେସବୁ ମୁଁ ମଧ୍ୟ ଆପଣଙ୍କୁ ଦେଖେଇବି। ଏତେ ସବୁ କଥା ପରେ ଆପଣ ସମସ୍ତଙ୍କୁ ମଧ୍ୟ ଅନୁରୋଧ, ଆପଣମାନେ ମଧ୍ୟ ବ୍ୟାୟାମ କରନ୍ତୁ, ପ୍ରାଣାୟାମ କରନ୍ତୁ ଏବଂ ଆପଣମାନଙ୍କର ଶରୀରକୁ ସୁସ୍ଥ ରଖନ୍ତୁ ହେଲା। ଭଗବାନ କରନ୍ତୁ ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ ଆଉ ଏଇଭଳି ଭାବରେ ଭଲ ପାଇବା ମୋତେ ଏମିତି ଦେଉଥାନ୍ତୁ ଆଉ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ।